ଆସିକିନି ମାନେ ସେ ଭଲେଇ ହେଲା ଯେ ମୁଁ ମା କିଛି କରିନି, ଇଏ ସୁଇସାଇଡ୍ କରିଦେଇଛି କି ଇଏ କରିଛି କି, ଭଲେଇ ହବ ବୋଲି ଆସିଥିଲା ଆଉ କଣ।
ମାନେ ଝୁଲନ୍ତା ଅବସ୍ଥାରେ ନଥିଲା?
ନା, ଶୋଇଥିଲା ତଳେ ହାଫ ପ୍ୟାଣ୍ଟ ପିନ୍ଧିକିନି।
ସେଇଥିପାଇଁ ସନ୍ଦେହ ହଉଛି ଯେ
ଆଉ ଯୋଡ଼େ ଟୋକା ଥିଲେ ବା ତା ସାଙ୍ଗରେ, ସେ ଝିଅ ସାଙ୍ଗରେ ଆଉ ଯୋଡ଼େ ଟୋକା ଥିଲେ। ଏ ହସ୍ପିଟାଲରେ ବି ଟୋକା ଦିଟା ତାକୁ ନେଇକି ଯାଇଛନ୍ତି।
ଦେଖିବା ଯେ ଫତେଗଡ଼ ଥାନା ଅନ୍ତର୍ଗତ ଝଗଡ଼ପଡ଼ା ଅଞ୍ଚଳର ଇଏ ବୁବୁନା ପ୍ରଧାନଙ୍କ ପରିବାର ଲୋକେ ଦୀର୍ଘ ଦିନ ଧରିକି ରାଜଧାନୀର ପୁରୁଣା ଭୁବନେଶ୍ୱର ଅଞ୍ଚଳରେ ରହୁଛନ୍ତି, ଓଲ୍ଡ ଟାଉନ ଅଞ୍ଚଳରେ। ତେବେ ବୁବୁନା ପ୍ରଧାନ ଜଣେ ଯୁବତୀଙ୍କୁ ପ୍ରେମ କରୁଥିବା କଥା ମଧ୍ୟ ପରିବାର ଲୋକେ ଜାଣିଥିଲେ। ଏପରିକି ଗତକାଲି ରାତି ପାଖାପାଖି 3ଟା ସମୟରେ ସମ୍ପୃକ୍ତ ଯୁବତୀ ଯିଏ ପ୍ରେମିକା, ସେ ଘର ଲୋକଙ୍କୁ ଫୋନ କଲେ ଯେ ବୁବୁନାଙ୍କର ଦେହ ଖରାପ, ଆସି ତାଙ୍କୁ ନେଇଯାଆନ୍ତୁ। ଗୁଗୁଲ ଲୋକେସନ ମଧ୍ୟ ପଠେଇଲେ ଏବଂ ସେଇ ହୋଟେଲରେ ଘର ଲୋକ ପହଞ୍ଚିଲା ବେଳକୁ ଯାହା ଦେଖିଲେ ତାହା ବିଶ୍ୱାସ କରିପାରିଲେ ନାହିଁ, ଏଇଥିପାଇଁ ଯେ ପୁଅ ଅସୁସ୍ଥ ନୁହେଁ, ପୁଅ ମୃତ୍ୟୁ ହେଇ ସେଠି ମୃତ ଶରୀର ପଡ଼ିଥିଲା। ଏବଂ ଯାହା ପରବର୍ତ୍ତୀ ସମୟରେ କ୍ୟାପିଟାଲ ହସ୍ପିଟାଲକୁ ଆଣିବା ବେଳେ ଡାକ୍ତର ସମ୍ପୂର୍ଣ୍ଣ ଭାବେ ରିସିଭ୍ ଡେଡ୍, ଅର୍ଥାତ୍ ମୃତ ବୋଲିକି ଘୋଷଣା କରିଛନ୍ତି। ତେଣୁ ଇଏ ଗୋଟିଏ ସନ୍ଦେହ ସୃଷ୍ଟି କରୁଛି, ଓୟୋ ରୁମରେ ଯଦି ଉଭୟ ପ୍ରେମିକା ପ୍ରେମିକ ଥିଲେ, ତେବେ ଏମିତି କଣ ହେଲା ଯେ ଯୋଉଥିପାଇଁ ଇଏ ଘଟଣା ଘଟିଲା? ଆମେ ପ୍ରତିକ୍ରିୟା ନେବା ତାଙ୍କ ମାଙ୍କର। କଣ ସେଇ ଯୁବତୀ ଫୋନ କରିକି କହିଥିଲେ?
ସିଏ କହିଲା ଆମ ଝିଆରୀ କି କହିଲା, ତମ ବାପୁ ରହ, ବାପୁ ପଡ଼ିଛି, ଆସ, ବେହୋସ ହେଇକି ପଡ଼ିଛି, ଆସ। ହେଲା, ସିଏ ଆମକୁ ଝିଅ ଫୋନ କଲା, ମଉସା କଣ ବାପୁ କହୁଛି ପୋଖରୀ ବୁଡ଼ିରେ ବେହୋସ ହେଇକି ପଡ଼ିଛି। ଆଉ ସିଏ ପୁଅର ସାନ ପୁଅର ତା ବାବାର ଗଲେ, ଗଲାବେଳକୁ ସିଏ ବାରଣ୍ଡାରେ ତାକୁ ମାରିକି ଶୁଆଇଛନ୍ତି ହେଲା।
ତ ସେଇ ଝିଅ ବି ସାଙ୍ଗରେ ଆସିଥିଲା ହସ୍ପିଟାଲ ପର୍ଯ୍ୟନ୍ତ?
ହଁ, ଆସିକିନି ମାନେ ସେ ଭଲେଇ ହେଲା ଯେ ମୁଁ ମା କିଛି କରିନି, ଇଏ ସୁଇସାଇଡ୍ କରିଦେଇଛି କି ଇଏ କରିଛି କି, ଭଲେଇ ହବ ବୋଲି ଆସିଥିଲା ଆଉ କଣ।
ମାନେ ଝୁଲନ୍ତା ଅବସ୍ଥାରେ ନଥିଲା?
ନା, ଶୋଇଥିଲା ତଳେ ହାଫ ପ୍ୟାଣ୍ଟ ପିନ୍ଧିକିନି।
ସେଇଥିପାଇଁ ସନ୍ଦେହ ହଉଛି ଯେ
ଆଉ ଯୋଡ଼େ ଟୋକା ଥିଲେ ବା ତା ସାଙ୍ଗରେ, ସେ ଝିଅ ସାଙ୍ଗରେ ଆଉ ଯୋଡ଼େ ଟୋକା ଥିଲେ। ଏ ହସ୍ପିଟାଲରେ ବି ଟୋକା ଦିଟା ତାକୁ ନେଇକି ଯାଇଛନ୍ତି, ସେ ପଦ୍ମାବତୀର ସେ ଟୋକା ଦିଟା।
ଇଏ ନିଶ୍ଚିତ ଭାବେ ବର୍ତ୍ତମାନ ଚିନ୍ତାଜନକ ଏବଂ ସନ୍ଦେହଜନକ ଯେ ଯେହେତୁ ସେ ଝୁଲନ୍ତା ଅବସ୍ଥାରେ ମିଳିନାହାନ୍ତି ଏବଂ ଯେହେତୁ ତାଙ୍କ ଯୋଉ ରୁମରେ, ଯୋଉ ଓୟୋ ରୁମରେ ରହୁଥିଲେ, ସେଇ ଓୟୋ ରୁମର ତଳେ ସେଇଠି ଯୋଉ ରହିଛି ତାଙ୍କ ଯୋଉ ଶରୀର ପଡି ରହିଥିଲା। ଏଭଳି ସ୍ଥିତିରେ ଯଦି ଦେଖିବା ଯେ ପରିବାର ଲୋକେ ସନ୍ଦେହ କରୁଛନ୍ତି ଯେ ତାଙ୍କ ପୁଅକୁ ହତ୍ୟା କରାଯାଇ ପରବର୍ତ୍ତୀ ସମୟରେ ଆତ୍ମହତ୍ୟାର ରୂପ ଦେବା ପାଇଁ ଚେଷ୍ଟା କରାଯାଉଛି।